ସାଙ୍ଗମାନେ, ଆମେ ଏବେ ଆସିକିରି ଛେତଗଙ୍ଗାରେ ପହଞ୍ଚି ଯାଇଛୁ। ଆମର ଯେଉଁ ଭାଇ ଚାଲି ଯାଇଥିଲା, ଛେତଗଙ୍ଗାରେ କାର୍ଯ୍ୟ ସବୁ ହେବ ବୋଲିକି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଗାଧେଇ ପାଧେଇକି ଯିବେ ଛେତଗଙ୍ଗାରେ। ପିଣ୍ଡଦାନ ଏଠି କରାଯାଏ, ଅସ୍ଥି ପକାଯାଏ। ଏଇଠି ଆମର ଛେତଗଙ୍ଗାର ଗୋଟେ ପୂର୍ବ କଥା ଅଛି। ପଞ୍ଚତୀର୍ଥ ଆମର ଯେଉଁ ପୁରୀରେ ଅଛି, ପଞ୍ଚ ପୁଷ୍କରିଣୀ ଭିତରୁ ଛେତଗଙ୍ଗା ହେଲା ଗୋଟେ ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ। ଆଉ ଏଇଠି ଆମର ଜଣେ ମାଉସୀ ଜଗନ୍ନାଥଙ୍କ ଭକ୍ତ ଥିଲେ, ବୁଢ଼ୀ ମା ସେତେବେଳର। ସେ ଯେତେବେଳେ କହିଲେ, ପ୍ରଭୁ, ମୋ ସବୁବେଳେ କାଳିଆ ତୋ ପାଖରେ ରହିଲି, ମୁଁ ଟିକେ ଗଙ୍ଗାକୁ ଯାଇପାରିଲିନି ସ୍ନାନ କରିବାକୁ। ପ୍ରଭୁ କହିଲେ, ଏଇଠି ପୁରା ଗଙ୍ଗା ଅଛି, ତୁ ଯା ଛେତଗଙ୍ଗାରେ ବୁଡ଼ ଦେ, ଦେଖିବୁ ଗଙ୍ଗା ବୁଡ଼ ପାଇଯିବୁ। ସେ ଛେତଗଙ୍ଗାରେ ବୁଡ଼ିକିରି ଉଠିଗଲା ବେଳକୁ, ବୁଡ଼ିଲା ବେଳକୁ ଦେଖିଲା ବେଳକୁ ଗଙ୍ଗା। ସମସ୍ତେ ଯେମିତି ଗଙ୍ଗାରେ ସ୍ନାନ କରୁଛନ୍ତି, ଗଙ୍ଗାରେ ସିଏ ସ୍ନାନ କରୁଛନ୍ତି। ଦେଖି ତାପରେ ପୁଣି ବୁଡ଼ିକିରି ଉଠିଲା ବେଳକୁ ଦେଖିଲା ବେଳକୁ ଛେତଗଙ୍ଗା ପୁରୀରେ। ସେଥିପାଇଁକା ଆମର ଛେତଗଙ୍ଗାର ଅଛି ପୂର୍ବପୁରୁଷ କଥା। ଛେତଗଙ୍ଗା ଆମର ଗଙ୍ଗାକୁ ଲାଗିଛନ୍ତି ଆମର ଜଗନ୍ନାଥ।